ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ 10 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି, ସଂକ୍ଷେପରେ କହିବି। ଆସନ୍ତୁ ଦେଖିବା। ମେଷ ରାଶି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଷ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି, ମେଜର ଅର୍କାନା କାର୍ଡ଼। ମେଷ ରାଶି ବ୍ୟକ୍ତି ଆଜି ଆପଣ ସବୁ ଅସୁବିଧାକୁ ପଛରେ ପକାଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ମନୋବଳ ଆପଣଙ୍କର ବହୁତ ଦୃଢ଼ ରହିବ। ମନ ଭିତରେ ଗୋଟେ ଅଲଗା ଉତ୍ସାହ ରହିବ। ଯେକୌଣସି ଅସୁବିଧା ଆସୁ ଆପଣ ତାକୁ ଫେସ୍ କରିପାରିବେ। ତା ଛଡ଼ା ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଦିନଟି ବହୁତ ବଢ଼ିଆ କଟିବ, ବହୁତ ଭଲରେ କଟିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଅସୁବିଧାକୁ, କୌଣସି ଭୁଲକୁ ଘୋଡ଼େଇବା ପାଇଁ ଅଲଗା କିଛି ପ୍ରକାରର ମେଥଡ଼ ଆପ୍ଲାଏ କରିପାରନ୍ତି। ଲୋକମାନଙ୍କ ଆଗକୁ କେମିତି ସେଇଟା ନ ଆସୁ। ଲୋକମାନେ ଜାଣିଥିବେ ଗୋଟେ କଥା, କିନ୍ତୁ ଆପଣ ଦେଖେଇବେ ଗୋଟେ କଥା ଯେ ହଁ ଏମିତି ନୁହେଁ ଏମିତି। ଆପଣଙ୍କୁ ଦେଖିଲେ ଲାଗିବନି ଯେ ହଁ ଏମିତି ହେଇଛି, ଏମିତି ଗୋଟେ କିଛି ଶୋ କରିବେ। ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣଙ୍କ ପରିସ୍ଥିତିକୁ ବାଲାନ୍ସ କରିବା ପାଇଁ ଆପଣ ଏମିତି ବି କରିପାରନ୍ତି। ସବୁଥିରେ ଗୋଟେ ବାଲାନ୍ସ ଆଣିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ପିଲାମାନଙ୍କ ସାଙ୍ଗରେ ବି ମିଶିବେ, ଖେଳିବେ, ତାଙ୍କୁ କିଛି ତାଙ୍କ ସାଙ୍ଗରେ ସମୟ କାଟିବେ, ତାଙ୍କୁ କିଛି ପଇସା ପତ୍ର ସାହାଯ୍ୟ ବି କରିପାରନ୍ତି। ଏମିତି କିଛି ହେଇପାରେ। ନିଜ ମନକୁ ଖୁସି ରଖିବା ପାଇଁ ଏମିତି କରିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଧୀରେ ଧୀରେ ଆଗକୁ ବଢ଼ିବେ। ମୋଟାମୋଟି ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣ କୌଣସି କାରଣରୁ ଉଦାସୀନ ରହିବେ। କିଛି ବ୍ୟକ୍ତିଙ୍କର ଏମିତି ବି ହେଇପାରେ, ନିଜ ଲୋକ ଆପଣଙ୍କ ପାଖରୁ ଦୂରେଇ ଯାଉ କିମ୍ବା ଆପଣ ତା'ଠାରୁ ଦୂରେଇ ଯାଆନ୍ତୁ। କୌଣସି ଅସୁବିଧା ହେଉ କି ସେ ଭୟରେ ଆପଣ ମନ ଦୁଃଖ କରିବେ। ହୁଏତ ସେଇଟା ବେଶୀ ସମୟ ହେଇନପାରେ। ଘର ପରିବାର ମଧ୍ୟମ ଧରଣର ସ୍ଥିତି ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଏତେ ସୁବିଧା ସ୍ଥିତି ନୁହଁ। ଦିନଟି ମୋଟାମୋଟି ମଧ୍ୟମ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣ ଆଜି କିଛି ନୂଆ ନୂଆ ଯୋଜନା ତିଆରି କରିବେ, ଆଉ ସେ ଯୋଜନାରେ ଅନ୍ୟ କାହାକୁ ସାମିଲ କରିବା ପାଇଁ ଚେଷ୍ଟା କରିବେ। ହୁଏତ କାହାର ପରାମର୍ଶ ଆପଣଙ୍କର ଆବଶ୍ୟକ ହେଉଛି, ଆଉ କୌଣସି ବ୍ୟକ୍ତିର ସହାୟତା ଆପଣଙ୍କୁ ଆବଶ୍ୟକ ହେଉଛି, ସେ ବି ଆପଣଙ୍କୁ ଆଜି ମିଳିଯାଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ କେମିତି ସମୟ ବଢ଼େଇବେ ସେ ଚିନ୍ତା କରିବେ। ବ୍ୟବସାୟୀମାନେ ବ୍ୟବସାୟ କେମିତି ଆଗେଇ ନେବେ ସେ ଚିନ୍ତା ବି କରିବେ। ଦିନଟି ମୋଟାମୋଟି ବହୁତ ଭଲରେ ଯିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ବହୁତ ଆଜି ଟିକେ ନିଜକୁ ନିଜେ ଅନ୍ୟ ସହିତ କମ୍ପେୟାର କରିବେ, ଉଦାସୀନ ରହିବେ। ନିଜ ମନରେ ଗୋଟେ ନ୍ୟୁନତମ ଭାବ ରହିବ, ଯାହାକୁ କୁହନ୍ତିନି ଅସହାୟ ଭାବ ରହିବ। ମୁଁ ଏତେ କଷ୍ଟ କରୁଛି, ମୋତେ ଏମିତି ଫଳ ମିଳୁନାହିଁ, ଅନ୍ୟମାନେ ଏତିକି କରୁଛନ୍ତି, କେତେ କରୁଛନ୍ତି, କେତେ ଇନକମ୍ କରୁଛନ୍ତି, କେତେ ପ୍ରଶଂସା ପାଉଛନ୍ତି, କେତେ ସଫଳତା ପାଉଛନ୍ତି, ମୋର କିଛି ହେଉନି। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆଜି ଆସିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ବି ଟିକେ ବିତୃଷ୍ଣା ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଦୂରତା ଦୂରେଇ ରହିବାକୁ ଚେଷ୍ଟା କରିବେ। ମନ ଲାଗିବନି କାମ, ମନ ଲାଗିବନି କାମରେ। ଦିନଟି ଆପଣ ଯଦି ଚେଷ୍ଟା କରିବେ, ସେସବୁକୁ ଦୂରେଇ ଦେଇକି ଆପଣ କାମରେ ଲାଗିପାରିବେ। ଏତେଟା ବି ଦିନଟି ଖରାପ ନୁହଁ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ମନ ଭିତରେ ଆଜି ବହୁତ ପ୍ରକାର ଦ୍ୱନ୍ଦ୍ୱ ରହିବ। ହୁଏତ ଆପଣଙ୍କ ପାଇଁ କୌଣସି ବ୍ୟକ୍ତି ଭିତରେ ଝଗଡ଼ା ବି ସୃଷ୍ଟି ହୋଇଯାଇପାରେ। ତେଣୁ ଆପଣ ଟିକେ ସାବଧାନ ରହିବେ। ଆପଣଙ୍କର ଯେଉଁ କଥା କାମରେ ଟିକେ ବ୍ରେକ୍ ଲଗାନ୍ତୁ। ଯଦି ନ ଲଗାଇବେ, ତାହେଲେ କିଛି ଅସୁବିଧା ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ସାବଧାନ ରହିବେ। ଦିନଟି ଟିକେ ଜଗି ରଖି ଚଳିବାକୁ ପଡ଼ିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ଭ୍ରମଣ ପ୍ରିୟ ରହିବେ କିମ୍ବା ଭ୍ରମଣ କରିବା ପାଇଁ ସାମର୍ଥ୍ୟ ରଖିବେ। ଘର ପରିବାରରେ ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ଏ ଜାଗା ସେ ଜାଗା ଏମିତି ହେଇପାରନ୍ତି। ଟ୍ୟୁସନ୍, କୋଚିଂ ସେଣ୍ଟର, କଲେଜ ଏମିତି ଖୋଜିବା ଖୋଜିବାରେ ସମୟ କଟିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକରି କୁଆଡ଼େ ଯାତ୍ରା ବି କରିବାର ସମ୍ଭାବନା ରହୁଛି। ଦିନଟି ଭଲରେ ଯିବ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କୁ କିଛି ପଇସା ବି ମିଳିପାରେ। ପଇସା ପତ୍ର ମାନେ କ'ଣ, ଆପଣ ମନେ କରନ୍ତୁ ରଖିଛନ୍ତି, ଆପଣଙ୍କୁ ମିଳୁନଥିଲା, କୌଣସି ଦିଗରୁ ଆସିବାର ଥିଲା, ଆପଣଙ୍କୁ ମିଳୁନଥିଲା, ସେଇ ପଇସାଟା ଆପଣଙ୍କୁ ଆଜି ମିଳିପାରେ। ଆପଣଙ୍କୁ କାର୍ଡ଼ ଦ୍ୱାରା କୁହାଯାଉଛି ଯେ ଆପଣ କିଛି ପ୍ଲାଣ୍ଟେସନ୍ କରନ୍ତୁ, ଗଛ ଲଗାନ୍ତୁ, ଗଛ ମାଟି ଉପରେ ଚାଲନ୍ତୁ, ମାଟି ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନୂଆ ନୂଆ ସ୍ୱପ୍ନ ଦେଖିବେ, ନୂଆ ନୂଆ ଆଇଡ଼ିଆ ତିଆରି କରିବେ। ଏମିତି ଭାବରେ ମୁଁ ପାଠପଢ଼ା କରିବି, ଏଇଠି ରହିବି, ଏମିତି ଖାଇବା ପିଇବା କରିବି, ଏମିତି ପାଠ ପଢ଼ିବି, ଏମିତି ଗୋଟେ ନୂଆ ନୂଆ ଆଇଡ଼ିଆ ସବୁ ଆଣିବେ। ବ୍ୟବସାୟୀମାନେ ଅତି ଉତ୍ତମ ଲାଭ କରିବେ। ଦିନଟି ଅତି ଉତ୍ତମ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କୁ ଆଜି କୌଣସି ପ୍ରକାର ଚୋଟ ଲାଗିପାରେ। ଚୋଟ ମାନେ ଆପଣଙ୍କୁ କୌଣସି ବ୍ୟକ୍ତିର କଥା ବାଧିପାରେ। ଏମିତି କିଛି କଥା ହେଇପାରେ ଯେଉଁଥିରେ ଆପଣ ଅସହାୟ ଅନୁଭବ କରିବେ, ମାନେ ଆପଣଙ୍କୁ ରାସ୍ତା ହଜିଯିବ, କ'ଣ କରିବେ ବୁଦ୍ଧି ପାଇବେନି। କିଛି ସମୟ ପାଇଁ ହଉ ପଛକେ ଏମିତି କିଛି ହେଇପାରେ। ଘର ପରିବାର ଆପଣଙ୍କର ଏତେଟା ଭଲ ରହିନପାରେ ଆଜି। ଦାମ୍ପତ୍ୟ ଜୀବନରେ ବି ଅସୁବିଧା ସୃଷ୍ଟି ହେଇପାରେ। ଲଭ୍ ରିଲେସନ୍ ତ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଅବହେଳା ରହିବ ପାଠପଢ଼ାକୁ ନେଇକି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ ଧ୍ୟାନ ଦେବେ ନାହିଁ, ମନୋନିବେଶ କରିପାରିବେନି। ଯଦି ମନ ବ୍ୟାକୁଳ ରହିବ, ଶରୀର ଯଦି ଅସୁସ୍ଥ ରହିବ, ଯଦି କୌଣସି ବ୍ୟକ୍ତିର କଥା ମୁଣ୍ଡ ଭିତରେ ଷ୍ଟ୍ରାଇକ୍ କରିବ, ତାହେଲେ ସବୁ ସ୍ଥିତି ବିଗିଡ଼ିଯିବ। ତେଣୁ ଆପଣ ସେଇଥିରୁ ମନେ କରନ୍ତୁ, ଯେମିତି ପଙ୍କରୁ ପଦ୍ମ ଫୁଟେ, ସେମିତି ଅସୁବିଧାରୁ ଆପଣ ସୁବିଧାଟା ବାହାର କରନ୍ତୁ। କାର୍ଡ଼ ଦ୍ୱାରା ଏମିତି ବି ସଜେସନ୍ ଦିଆଯାଉଛି ଯେ ଆପଣ ଅସୁବିଧାରୁ ସୁବିଧାଟାକୁ ବାହାର କରନ୍ତୁ ଆଉ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। କାହାରି କଥାରେ ମନ ଦୁଃଖ କରନ୍ତୁ ନାହିଁ। କେହି କାହାକୁ ହଲେଇ ପାରିବନି ଯଦି ନିଜେ ଷ୍ଟ୍ରଙ୍ଗ ଥିବ। ତେଣୁ ଆପଣ ନିଜେ ଷ୍ଟ୍ରଙ୍ଗ ରୁହନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କ ପରିବାରକୁ ନେଇକି ଆପଣ କେମିତି ଖୁସିରେ ରହିବେ, ସେଥିପାଇଁ ବହୁତ ଚିନ୍ତା କରିବେ। ଅତୀତ ବର୍ତ୍ତମାନର ସବୁ କ'ଣ କ'ଣ ହେଇଛି, ଘଟିଛି, କ'ଣ ପାଇଲେ, କ'ଣ ହଜେଇଲେ, ଏମିତି କଥା ଆପଣ ଚିନ୍ତା କରିବେ। ପରିବାରକୁ କେମିତି ଖୁସିରେ ରଖିବେ, ସେ ଚିନ୍ତା ଆପଣଙ୍କର ରହିବ। ପରିବାରର ଜଗୁଆଳି ଭଳି ଆପଣ ରହିବେ। କାହାର କ୍ଷତି ହେବାକୁ, କାହାର ଅସୁବିଧା ହେବାକୁ ଦେବେନି। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ଦିନଟି ଆପଣଙ୍କର ବହୁତ ଭଲରେ ଯିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ସଫଳତା ଆଡ଼କୁ ଆଗେଇବେ। କେମିତି ଆପଣଙ୍କୁ ସଫଳତା ମିଳିବ, କେମିତି ମିଳିବ, କେମିତି ମିଳିବ, ସେ ଚିନ୍ତା କରିକି ଆପଣ ଯେମିତି ହେଲେ ଗୋଟେ କିଛି ମାର୍ଗ ବାଛିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ତ ନିଶ୍ଚିତ ଭାବରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାକୁ ନେଇକି ବହୁତ ଖୁସି ଅନୁଭବ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ସୁରୁଖୁରୁରେ ଚଳାଇବେ। ଦିନଟି ଆପଣଙ୍କର ଭଲରେ ଯିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଟିକେ ଆଜି ଦେଖି ଚାହିଁକି ଚାଲିବେ। ଆଗ ପଛ ଭାବିବେ, ତାପରେ କିଛି କରିବେ।
ଯଦି ସେମିତି ନ କରନ୍ତି, ତାହେଲେ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇପାରେ। ଘର ପରିବାର ଭଲ ରହିବ। ଦାମ୍ପତ୍ୟ ଜୀବନରେ ଅସୁବିଧା ସୃଷ୍ଟି ହୋଇପାରେ। ଲଭ୍ ରିଲେସନ୍ ବିଗିଡ଼ି ଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ କିଛି ପଇସା ପତ୍ର ପୁଞ୍ଜିନିବେଶ ନ କରିବା ପାଇଁ ଆଜି ଦିନକୁ କୁହାଯାଉଛି। ପଇସା ପତ୍ର କାହାକୁ ମନେ କରନ୍ତୁ କେଉଁଠୁ ବାକି ଦେବେ କି କାହା ପାଖରେ ଉଧାର ରଖିବେ, ସେମିତି କିଛି ନ କରିବା ପାଇଁ କୁହାଯାଉଛି। ଡିସିସନ୍ ଆପଣଙ୍କର ଆଜି ଭୁଲ ହେଇପାରେ, ତେଣୁ ଟିକେ ସାବଧାନ ରହିବେ।